ମନୋଜ ଭାଇ, ମନୋଜ ଭାଇ, ମନୋଜ ଭାଇ, ମନୋଜ ଭାଇ।
ଆସ୍କା ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା ହେଉଛନ୍ତି ଯୁବ ନେତା ମନୋଜ କୁମାର ନାହାକ। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ଓ ଦକ୍ଷ ଯୋଦ୍ଧା ଭାବେ ନିଜ କାର୍ଯ୍ୟ କରି ଆସୁଥିବା ମନୋଜ ନିଜ ପଞ୍ଚାୟତ ଆଲିପୁରରେ ସରପଞ୍ଚ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ସରପଞ୍ଚ ଥିବା ସମୟରେ ନିଜ ପଞ୍ଚାୟତର ଅନେକ ବିକାଶ ମଧ୍ୟ କରିଛନ୍ତି। ଏହା ସହ ଆସ୍କା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ଅନେକ ସମୟରେ ଗରିବ ଓ ଅସହାୟ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ସେ ଚର୍ଚ୍ଚାରେ ରହିଛନ୍ତି। ବହୁ ଜନହିତକର କାମରେ ନିଜକୁ ନିୟୋଜିତ କରି ବେଶ୍ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ବିଶେଷ କରି କରୋନା ମହାମାରୀ ସମୟରେ ସମାଜ ପ୍ରତି ତାଙ୍କ ଅବଦାନ ଅବିସ୍ମରଣୀୟ। ବିଜୁ ଜନତା ଦଳର ଜଣେ ଯୁବ ନେତା ହିସାବରେ ମନୋଜ ନାହକ ତାଙ୍କୁ ମିଳିଥିବା ପ୍ରତ୍ୟେକ ଦାୟିତ୍ୱକୁ ସୁଚାରୁ ଭାବେ ତୁଲାଇ ଦଳୀୟ ନେତୃବୃନ୍ଦଙ୍କ ପ୍ରିୟ ପାତ୍ର ହୋଇଛନ୍ତି। ତେବେ ରାଜନୀତି ଜରିଆରେ ଜନସେବାକୁ ଆହୁରି ବ୍ୟାପକ କରିବା ପାଇଁ ସେ ଏବେ ଆଗାମୀ ନିର୍ବାଚନ ରଣାଙ୍ଗନରେ ପାଦ ଦେବାକୁ ପ୍ରସ୍ତୁତି ଚଳାଇଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି। ଏଥିପାଇଁ ସେ ନିଜ ସଂଗଠନକୁ ଦୃଢ଼ କରିବାରେ ଲାଗିଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀରେ ଗାଁକୁ ଗାଁ ତଥା ଘରକୁ ଘର ବୁଲି ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ସେମାନଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହ ତାହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଫଳରେ ଯୁବ ନେତା ମନୋଜ ନାହକଙ୍କ ସପକ୍ଷରେ ପ୍ରବଳ ଜନସମର୍ଥନ ଦେଖିବାକୁ ମିଳିଛି। ସମସ୍ତେ ତାଙ୍କ ମହତ୍ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ସେ ଆସ୍କା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ବିଜୁ ଜନତା ଦଳର ନେତୃତ୍ୱ ତାଙ୍କ ଉପରେ ବିଶ୍ୱାସ କରି ଆଗାମୀ ନିର୍ବାଚନରେ ମନୋଜଙ୍କୁ ପ୍ରାର୍ଥୀ କରିପାରନ୍ତି ବୋଲି ଆଲୋଚନା ହେଉଛି। ମନୋଜ ନାହାକ ମଧ୍ୟ ଦିନରାତି ଲୋକଙ୍କୁ ସେବାରେ ଲାଗି ସେମାନଙ୍କ ଆଶୀର୍ବାଦ ନେବାରେ ଲାଗିଛନ୍ତି। ଏଭଳି ପରିସ୍ଥିତିରେ ମନୋଜ ଆଶା ପୂରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Odisha news room.